ଆସନ୍ତା 14ରେ ହାତକୁ ଦି'ହାତ ହେବେ ଆଲିଆ, ଖୁବ୍ ଶୀଘ୍ର ହେବ ଘୋଷଣା। ବଲିଉଡ ଖବର ସେନ୍ସେସନ ପାଲଟିଛନ୍ତି ଏହି IT couple. ଖୁବ୍ ଶୀଘ୍ର ମହେଶ ଭଟ୍ଟଙ୍କ ଲାଡଲି ଆଲିଆ ଭଟ୍ଟଙ୍କର ବାଜିବ ସାହାନାଇ। ସେ କପୁର ଖାନଦାନର ବନିବେ ବୋହୂ। ବି-ଟାଉନ୍‌ରେ ଏବେ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହକୁ ନେଇକି ଜୋରସୋର ଚର୍ଚ୍ଚା ଚାଲିଛି। ବିଶେଷ କରି ବିବାହ ତାରିଖକୁ ନେଇ ବେଶ୍ କନ୍‌ଫ୍ୟୁଜନ୍ ଲାଗି ରହିଛି। କିଏ କହୁଛି ଏପ୍ରିଲ 14ରେ ବିବାହ ହେବ ତ ଆଉ କିଏ କହୁଛି ଏପ୍ରିଲ 16ରେ। ତେବେ ପ୍ରକୃତରେ ବିବାହ 14ରେ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଖୁବ୍ ଶୀଘ୍ର ଉଭୟ ଏନେଇ ଘୋଷଣା କରିବାକୁ ବି ଯାଉଛନ୍ତି। ତେବେ ଉଭୟଙ୍କ ପରିବାର ସୂତ୍ରରୁ ମିଳିଥିବା ଖବର ମୁତାବକ 4 ଦିନ ଧରି ଚାଲିବ ସେଲିବ୍ରେସନ। 13ରେ ମେହେନ୍ଦି, 14ରେ ବାହାଘର ହୋଇପାରେ। ଏସବୁ ଭିତରେ ବିବାହ ପୂର୍ବରୁ ନିଜକୁ ଗୃହବନ୍ଦୀ କରିଛନ୍ତି ଆଲିଆ। ଆଉ ଖୁବ୍ କମ୍ ଦିନ ଭିତରେ ମିସେସ୍ କପୁର ସାଜିବେ ଆଲିଆ। ତେବେ ଏହା ପୂର୍ବରୁ ଆଲିଆ ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେ ନିଜକୁ କୁଆଡ଼େ ହାଉସ୍ ଆରେଷ୍ଟ ତଥା ଗୃହବନ୍ଦୀ କରିନେଇଥିବା ଶୁଣିବାକୁ ମିଳୁଛି। ଆଲିଆ କିଛିଦିନ ହେବ ଗଣମାଧ୍ୟମ ବିବାହ ପ୍ରଶ୍ନକୁ ନେଇ ବିରକ୍ତ ହୋଇ ଉଠିଛନ୍ତି। ମୁମ୍ବାଇ ସ୍ଥିତ ଜୁହୁର ସବୁ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଆଲିଆଙ୍କ ଉପରେ ନଜର ବି ରଖିଛନ୍ତି। ତେଣୁ ବିବାହ ସମ୍ବନ୍ଧୀୟ କୌଣସି ପ୍ରଶ୍ନକୁ ଏଡ଼ାଇବା ପାଇଁ ଆଲିଆ ବିବାହ ଯାଏଁ ଗଣମାଧ୍ୟମଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ବିବାହ ପର୍ଯ୍ୟନ୍ତ ବାହାରକୁ ଆସିବେ ନାହିଁ କିମ୍ବା କୌଣସି ସ୍ଥାନକୁ ଯିବେ ନାହିଁ ବୋଲି କୁହାଯାଉଛି। ଦୀର୍ଘ ଦିନର ରିଲେସନସିପ୍ ପରେ ଆଲିଆ ଓ ରଣବୀରଙ୍କର ପଡ଼ିବ ହାତଗଣ୍ଠି। ତେବେ ଦୁହେଁ କେବେ ବିବାହ କରିବେ ତାର ତାରିଖକୁ ଗୁପ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେବଳ ନିକଟ ସମ୍ପର୍କୀୟକୁ ହିଁ ବିବାହ ତାରିଖ ବିଷୟରେ ସୂଚନା ମିଳିଛି। କୁହାଯାଉଛି ଯେ ବଲିଉଡର ଗ୍ରାଣ୍ଡ ୱେଡିଂରେ କେବଳ ଉଭୟଙ୍କ ପରିବାରର କିଛି ଘନିଷ୍ଠ ସମ୍ପର୍କୀୟମାନେ ହିଁ ସାମିଲ ହେବେ। ବିବାହ ପରେ ଗ୍ରାଣ୍ଡ ରିସେପସନ ହେବ। ଏଥିରେ ବଲିଉଡର ସମସ୍ତ ସେଲିବ୍ରିଟି ସାମିଲ ହେବେ। ରଣବୀର ସିଂ, ଦୀପିକା ପାଦୁକୋନ, ସଞ୍ଜୟ ଲୀଲା ଭଂସାଲି, ଆଦିତ୍ୟ ଚୋପ୍ରା, ଶାହରୁଖ ଖାଁ, ଆୟାନ ମୁଖାର୍ଜୀ, ଆଦିତ୍ୟ ରୟ କପୁର, ଅର୍ଜୁନ କପୁର, କରନ ଜୋହରଙ୍କ ଭଳି ବଛା ବଛା ଅଭିନେତା ଓ ଅଭିନେତ୍ରୀଙ୍କୁ ଇନଭାଇଟ୍ ବି ହୋଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।